ଆଜି ମୋ ପୁଅକୁ ପୋଲିଓ ଦେବାକୁ ନେଇଯାଇଥିଲି, ଏଠୁ 5 କିଲୋମିଟର ଖଣ୍ଡେ ହେବ। ଆଉ ପୋଲିଓ ଦେଇକି ଆସିଲା ପରେ ପୁଅ ଶୋଇପଡ଼ିଲା।
Good evening friends and welcome back to my channel. ବହୁତ ଦିନ ହେଲାଣି ବ୍ଲଗ୍ ବନେଇ ନଥିଲି, ଏମିତି ଗୋଟେ ଗୋଟେ ମଝିରେ ସର୍ଟ ଛାଡ଼ୁଥିଲି। ମୋ ପୁଅ ଦେହଟା ଟିକେ ଖରାପ ଥିଲା ତ ସେଥିପାଇଁ ବନଉନଥିଲି। ତାକୁ ଟିକେ ଅଧିକା ଟାଇମ୍ ଦେବାକୁ ପଡ଼ୁଥିଲା, ଟାଇମ୍ ତା ଉପରେ ଆଖି ରହୁଥିଲା। ତାପରେ ମୋ ଫୋନ୍ ମୋ ପୁଅ ବାଡ଼େଇକି ଭାଙ୍ଗି ଦେଇଥିଲା। ଏବେ ବି ଠିକ୍ ହେଇନି ଫୋନ୍। ଆଉ ମୁଡ଼୍ ବି ଟିକେ ଟିକେ ଖରାପ ରହୁଥିଲା ତ ମନ ହେଉନଥିଲା ବନେଇବା ପାଇଁ। ଏବେ ସମୟ ହେଲାଣି 4:25। ଭାବିଲି, ବସିଥିଲି ତ ଭାବିଲି ଆଜି ବି ସେମିତି କିଛି ଶୋଇନଥିଲି ଆଉ ବସିଥିଲି, ଭାବିଲି କ'ଣ ଗୋଟେ ବନେଇକି ଖିଆପିଆ କରିଦେବା, ତା ଭିତରେ ବ୍ଲଗ୍ ବି ବନେଇଦେବା। ସବୁଦିନ ଭାବୁଛି ବନେଇ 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 2-4 ଦିନ ହେଲାଣି ହେଲେ ବନେଇ ପାରୁନଥିଲି। କ'ଣ ବନେଇବି ଆଜି ଖାଇବାକୁ? ଆମର ଓଡ଼ିଶାରେ କ'ଣ ଯେତେବେଳେ ଯାହା ଇଚ୍ଛା ହେଲା, ମାନେ ଯେମିତି ଗୁପଚୁପ୍ ଚାଟ୍ କି ଏମିତି ଦହିବରା ଇଏ ସିଏ, ଯେତେବେଳେ ଯାହା ମନ ହେଲା ମାର୍କେଟରେ ମାନେ ମିଳୁଛି, ଖାଇଦେବ। ଏଠି କ'ଣ, ଏଠି ଏସବୁ କିଛି ଜିନିଷ ମିଳୁନି। ନିଜେ ବନା ଖା, ଯେତେବେଳେ ଯାହା ମନ ହେଲା। ଯଦି ଘରେ କିଛି ଜିନିଷ ନଥିବ ତାହେଲେ ମନ ମାରିକି ବସ। ହଉ, ଭାବୁଛି ଆଜି ଚାଟ୍ ବନେଇବି। ଏମିତି ଯାହା ଅଛି ଘରେ ସେଇଥିରେ ବନେଇଦେବି। ଚାଲନ୍ତୁ ଦେଖିବା।
ଚାଟ୍ ବନେଇବା ପାଇଁ ମୁଁ ଏଠି 5ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି ଆଉ କିଛି ମଟର। ମୁଁ ଏଟାକୁ ଏଇ 5-10 ମିନିଟ୍ ହେଲା ବତୁରେଇଛି, ଭଲରେ ହେଇନି, ସେମିତି କରିଦେବା ଆଉ ଛାଣିଦେବା ଆଉ। ଏବେ ୟାକୁ ଲୁଣ ହଳଦୀ ପକାଇ ପାଣି ଦେଇ ସିଝେଇଦେବା। କ'ଣ କହୁଛନ୍ତି? ମୁଁ ଲୋ ଫ୍ଲେମ୍ରେ ବସେଇ ଦେଇଛି ପ୍ରେସରକୁ। ଆଜି ମୋ ପୁଅକୁ ପୋଲିଓ ଦେବାକୁ ନେଇଯାଇଥିଲି, ଏଠୁ 5 କିଲୋମିଟର ଖଣ୍ଡେ ହେବ। ଆଉ ପୋଲିଓ ଦେଇକି ଆସିଲା ପରେ ପୁଅ ଶୋଇପଡ଼ିଲା। ଆଉ ତ ବସିଛି, ଭାବିଲି ଗୋଟେ ବାସନ ପଡ଼ିଛି, ମାଜିଦେବା ତା ଭିତରେ। ଏପଟେ ମୁଁ ମସଲା ବନେଇବା ପାଇଁ ଗୋଟେ ପିଆଜ ନେଇଛି, ତାକୁ ଚୁନ ଚୁନ କରି କାଟି ଦେଇଛି, ଆଉ ଗୋଟେ ଟମାଟୋ ବି, ଆଉ ଧନିଆ ପତ୍ର, ଆଉ ଏମିତି ଅଳ୍ପ ଅଦା ରସୁଣ ନେଇଛି। ୟାକୁ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ତାର ରେସିପି ବନେଇବା। ମୁଁ ଏଠି ଚାଟ୍ ପାଇଁ ମସଲା ବସେଇଲିଣି। ପିଆଜ, ଅଦା ରସୁଣ ଆପଣ ଦେଖିଦେଇଥିଲି ତ, ପିଆଜ ଛୋଟ ଛୋଟ ପିସ୍ କରିଦେଇଥିଲି ଆଉ ରସୁଣକୁ ଅଦାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ମୋ ପୁଅ କାନ୍ଦିଲା, ସେଥିପାଇଁ ମୁଁ ସର୍ଟକଟ୍ରେ ପକେଇଦେଲି, ଆଉ ଦେଖେଇ ପାରିଲିନି। ମୁଁ ଏଠି ସବୁ ମସଲା ନେଇଯାଇଛି। କାଶ୍ମୀର ଚିଲି ପାଉଡ଼ର ଗୋଟେ ଚାମଚ, ହଳଦୀ ହାଫ୍ ଚାମଚ, ଆଉ ଏଠି ଚାଟ୍ ମସଲା ଗୋଟେ ଚାମଚ, ଆଉ ଗରମ ମସଲା ଗୋଟେ ଚାମଚ, ଆଉ ଜିରା ପାଉଡ଼ର ଗୋଟେ ଚାମଚ ସବୁ ନେଇଯାଇଛି। ଏଥିରେ ମୁଁ ଦେଇଦେଉଛି, ଏହାକୁ ମିକ୍ସ କରିଦେବା। ମୁଁ ଜଷ୍ଟ ପାଣି ଟିକେ ଦେଇଦେଇଛି ଆଉ ଏହାକୁ ମିକ୍ସ କରିଦେଉଛି। ଏବେ ଟିକେ ମସଲା ହେଇ ଆସିଲାଣି, ଏଥିରେ ମୁଁ ଟମାଟୋ ପକାଇଦେଲି। ଏବେ ସବୁକୁ ମିକ୍ସ କରିଦେବା। ପାଣି ମରିଗଲାଣି, ଆଉ ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇଦେଲି। ମସଲାକୁ ଏଠି ଜଷ୍ଟ ଟିକେ ନାକୁ ଘୋଡ଼େଇକି ସିଝେଇଦେବା। ଏଠି ଚାଟ୍ ପାଇଁ ଟମାଟୋ ସସ୍ ଆଉ ଚିଲି ସସ୍ 2 2 ଚାମଚ ନେଇଛି। ଏବେ ମସଲା ଠିକ୍ ଠାକ୍ ହେଇଗଲାଣି ଆଉ ଆମେ ଏଥିରେ ଆଳୁ ମଟର ଦେଇଦେବା। ଏଥିରେ ଆଳୁ ମଟର ଦେଇଦେଲି, ଏହାକୁ ମିକ୍ସ କରିଦେବା। ଏଠି ଆମେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଛୁ। ଏହାକୁ କିଛି ସମୟ ଘୋଡ଼େଇ ଦେବା। ମୋର ଏବେ ଚାଟା କମ୍ପ୍ଲିଟ୍ ହେଇଗଲାଣି, ଏହାକୁ ଏବେ କାଢ଼ି ନେବା। ଏବେ ଆମେ ୟାକୁ ଗାର୍ନିସିଂ କରିଦେବା।
କମ୍ପ୍ଲିଟ୍। ଏଥିରେ ଟିକେ ଟମାଟୋ ସସ୍, ଚିଲି ସସ୍ ଆଉ ଟିକେ ଚାଟ୍ ମସଲା ଉପରେ ମୁଁ ଛିଞ୍ଚି ଦେଇଛି। ଟିକେ ଲଙ୍କା ଗୁଣ୍ଡ ସବୁ ପକାଇ ଦେଇଛି। ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କହିବେ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ।